Hi friends, good evening. ଆଜି 5 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ବିଧାୟକ ହେଲେ ରୁଦ୍ର ମହାରଥୀ। ବିଧାୟକ ଭାବରେ ଶପଥ ନେଲେ ରୁଦ୍ର ମହାରଥୀ। ଆଜି ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶପଥ ପାଠ କରାଇଛନ୍ତି। ରୁଦ୍ର ମହାରଥୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି। ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନମ୍ବର 2, ରାଜ୍ୟରେ ଆଜି 53 ଜଣ ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 453 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 265 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 18 ବର୍ଷରୁ କମ୍ ବୟସ୍କ 53 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4935 ଜଣ। ନମ୍ବର 3, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 18,346 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 263 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ସୁଦ୍ଧା ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,49,260ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ ହେଲାଣି 91 କୋଟି 50 ହଜାର। ଏବେ ସୁଦ୍ଧା ଦେଶରେ ମୋଟ ନମୁନା ପରୀକ୍ଷା କରାଯାଇଛି 57 କୋଟି 53 ଲକ୍ଷ 49,042। ନମ୍ବର 4, ଇଡିରେ ହାଜର ହେଲେ ଅଭୟ ପାଠକ। ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ଚାଲିଲା ପଚରାଉଚରା। ଟାଟା ନାଁରେ ଫେକ୍ ନିଯୁକ୍ତି ମାମଲା, ଇଡିରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକ। ନିଯୁକ୍ତି ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଅଭୟଙ୍କୁ ସମନ କରିଥିଲା ଇଡି। ସମନ ମୁତାବକ ଇଡି ଭୁବନେଶ୍ୱର ଅଫିସରେ ହାଜର ହୋଇଛନ୍ତି ଅଭୟ ପାଠକ। ହାଜର ହେବା ପରେ ତାଙ୍କୁ ପଚରାଉଚରା କରୁଛି ଇଡି। ବେଆଇନ ଆର୍ଥିକ କାରବାରକୁ ନେଇ ପଚରାଉଚରା କରାଯାଉଛି। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ବାପା ଅଭୟକାନ୍ତ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଆସିଥିଲା କେଉଁଠୁ, ଏ ନେଇ ଏବେ ଚାଲିଛି ପଚରାଉଚରା। ନମ୍ବର 5, ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର, ଆସନ୍ତାକାଲିଠାରୁ ଖଡ଼ି ଲାଗିବ। ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଆଜି ଜୟଦୁର୍ଗା ବେଶ ଅନୁଷ୍ଠିତ ହେବ। ମାଙ୍କ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼କୁ ନଜର ରଖି ମନ୍ଦିର ପ୍ରଶାସନ ଓ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ନମ୍ବର 6, ଆସନ୍ତା 2 ଦିନ ପୁଣି ରାଜ୍ୟରେ ବର୍ଷା। 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ପୁଣି ବଢ଼ିଲା ତେଲ ଦର। ଆଜି ଦେଶରେ ଏବଂ ରାଜ୍ୟରେ ପୁଣି ବଢ଼ିଛି ତେଲ ଦର। ରାଜଧାନୀ ଦିଲ୍ଲୀ ସମେତ ପୁରା ଦେଶରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 25 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର 102 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 91 ଟଙ୍କା 7 ପଇସାରେ ପହଞ୍ଚିଛି। ସେହିପରି ଆଜି ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ ଦର ରେକର୍ଡ କରିଛି। ପ୍ରତି ଲିଟରକୁ ଆଜି 110 ଟଙ୍କା 11 ପଇସା ଛୁଇଁଛି। ସେହିପରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 109 ଟଙ୍କା 11 ପଇସା ଓ ଡିଜେଲ ପ୍ରତି ଲିଟରକୁ 104 ଟଙ୍କା 72 ପଇସା ଛୁଇଁଲା। ନମ୍ବର 8, ପୁଣି ଚାରି ସରକାରୀ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ପୁଣି ଚାରି ଜଣ ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଚାରି ଜଣ ଅଧିକାରୀଙ୍କ ସମେତ ଏପର୍ଯ୍ୟନ୍ତ 122 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଛି। ଚାରି ଜଣ ଅଧିକାରୀଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ଜଣେ ସବ୍ ଜିଲ୍ଲା ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଅଛନ୍ତି। ନମ୍ବର 9, ଟ୍ରେଜେରୀକୁ ଗଲା କଳାହାଟ ଦ୍ୱାର ରୂପା। 11ଟି ବାକ୍ସରେ 500 କେଜି ରୂପା ଯାଇଛି। ନୀଳାଦ୍ରି ଭକ୍ତ ନିବାସ ଟ୍ରଙ୍କ ରୁମ୍ରୁ ଜିଲ୍ଲା ଟ୍ରେଜେରୀକୁ ଯାଇଛି ଶ୍ରୀମନ୍ଦିର କଳାହାଟ ଦ୍ୱାର ରୂପା ଚାଦର। ଶ୍ରୀମନ୍ଦିର ପ୍ରଶାସନ କଳାହାଟ ଦ୍ୱାରର ସୁରକ୍ଷା ଦାୟିତ୍ୱରୁ ନିଜକୁ ମୁକ୍ତ କରି ଜିଲ୍ଲା ପ୍ରଶାସନକୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛି। ଆଜି କଡ଼ା ସୁରକ୍ଷା ଭିତରେ ଏସବୁ ରୂପାର ଚାଦରକୁ ଟ୍ରଙ୍କ ରୁମ୍ରୁ ଜିଲ୍ଲା ଟ୍ରେଜେରୀକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 10, ବ୍ରହ୍ମପୁରରେ ଲାଗିଲା ପୂଜା କଟକଣା। ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦୁର୍ଗା ପୂଜା ଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। କଟକଣା ଅନୁସାରେ ମହାନଗର ନିଗମ ଅଞ୍ଚଳରେ ଦୁର୍ଗା ପୂଜା ଆୟୋଜନ କରାଯିବ। ନୂଆ ନିୟମ ଅନୁସାରେ ପୂଜା ମଣ୍ଡପକୁ ତିନି ପଟୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯିବ। ସେହିପରି ଚତୁର୍ଥ ପଟରେ କପଡ଼ା ଫେରି ଟଙ୍ଗାଇବାକୁ ନିର୍ଦ୍ଦେଶ ହୋଇଛି, ଯେପରି କୌଣସି ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ ନାହିଁ। ତେବେ ପୂଜା ମଣ୍ଡପରେ କୋଭିଡ ନିୟମାବଳୀ ଭଙ୍ଗ ହେଲେ ପୂଜା କମିଟି ଦାୟୀ ରହିବ ବୋଲି କୁହାଯାଇଛି। ନମ୍ବର 11, କୋଭିଡ କଟକଣାରେ ଗଡ଼ିବ ମା ବିରଜାଙ୍କ ରଥ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଦୁର୍ଗା ମହାଷ୍ଟମୀରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ଓ ମନ୍ଦିର ସେବାୟତ ମଧ୍ୟରେ ଆଲୋଚନା ପରେ ଏପରି ନିଷ୍ପତ୍ତି ହୋଇଛି। ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ 144 ଧାରା ଲାଗୁ ହେବ। ନମ୍ବର 12, ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବାର ଭିଡ଼ିଓ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ନୌ ଗସ୍ତ କରିବାର କିଛି ସମୟ ପୂର୍ବରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରବିବାର ଦିନ ମିର୍ଜାପୁରରେ ଘଟିଥିବା ଅଘଟଣର ଏକ ଭିଡ଼ିଓ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଅନ୍ନଦାତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଗିରଫ କାହିଁକି କରାଯାଇ ନାହିଁ? ନମ୍ବର 13, କାହିଁକି ଅଚଳ ହେଲା ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ? ବେଶ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା social media platform Facebook, WhatsApp ଓ ଇନଷ୍ଟାଗ୍ରାମ। ସୋମବାର ଦିନ ରାତି 9:30 ସମୟରେ Facebook, WhatsApp, Instagram server down ହୋଇଥିଲା। ତେବେ ଆଜି ଭୋର ପାଖାପାଖି 4ଟା ସମୟରେ ପୁଣି ଥରେ ଏହି ତିନୋଟି ଆପ୍ କାର୍ଯ୍ୟକ୍ଷମ ହୋଇଛି। ଏଥିପାଇଁ ହ୍ୱାଟ୍ସଆପ୍ ସିଇଓ ଦୁଃଖ ପ୍ରକାଶ କରିବା ସହିତ ଏଭଳି ଆଉ ଆଗକୁ ନହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ରିଏଲ୍ ଇଷ୍ଟେଟ୍ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଜାରି କଲେ ନୋଟିସ୍। ଗ୍ରାହକମାନଙ୍କୁ ବିଲ୍ଡରମାନଙ୍କର ଭରସାରେ ଛାଡ଼ି ଦେଇ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ରିଏଲ୍ ଇଷ୍ଟେଟ୍ ନିୟାମକ କର୍ତ୍ତୃପକ୍ଷରେ ଥିବା ବ୍ୟବସ୍ଥା ଅନୁସାରେ ଦେଶରେ ଏକ ମଡେଲ ଓ ଗ୍ରାହକ ବିଲ୍ଡର ମଧ୍ୟରେ ଏକ ଚୁକ୍ତି ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଏନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଘର କିଣୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ମଡେଲ ଗ୍ରାହକ ବିଲ୍ଡର ଚୁକ୍ତି ହେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଟ୍ରେନ୍ ଭଡ଼ାଠାରୁ ଅଧିକ ଭୋଜନ ଖର୍ଚ୍ଚ। କରୋନା କଟକଣା ସତ୍ତ୍ୱେ ରେଳ ସେବା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖାଇବା ସୁବିଧା ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରି ନାହିଁ। ଦୀର୍ଘ ପଥ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଭଡ଼ା ଅପେକ୍ଷା ଖାଇବା ଖର୍ଚ୍ଚ ଅଧିକ ଦେବାକୁ ପଡ଼ୁଛି। ଟ୍ରେନ୍ରେ ଉପଲବ୍ଧ ଥିବା ବ୍ରାଣ୍ଡେଡ୍ କମ୍ପାନୀମାନଙ୍କର ରେଡି ଟୁ ଇଟ୍ ଭୋଜନର ଦର ଅଧିକ ରହିଛି। ଦୀର୍ଘ ସମୟ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ପେଟ ପୁରୁନି। ଏହା ସହିତ ଯାତ୍ରୀମାନଙ୍କୁ ଅଧିକ ଦେବାକୁ ପଡ଼ୁଛି ଅର୍ଥ। ସ୍ଲିପର ଏବଂ 2 ଏସି କୋଚ୍ରେ ଯାତ୍ରୀମାନଙ୍କୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ନମ୍ବର 16, ଜୁଡ଼ୋ କୋଚ୍ ବିରଞ୍ଚି ହତ୍ୟା ମାମଲା। ବହୁଚର୍ଚ୍ଚିତ ଜୁଡ଼ୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ନିମ୍ନ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବା ଚଗଲା ଓରଫ ଅକ୍ଷୟ କୁମାର ବେହେରାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଏକ ହତ୍ୟା ମାମଲାରେ ଚଗଲା 13 ବର୍ଷ ହେବ ଜେଲରେ ରହିଥିଲେ। ଏହାଛଡ଼ା ଚଗଲା ସହିତ ବିରଞ୍ଚି ଦାସ ହତ୍ୟାକାଣ୍ଡ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ରାଜା ଓରଫ ସନ୍ଦୀପ ଆଚାର୍ଯ୍ୟଙ୍କୁ 2017 ମାର୍ଚ୍ଚ 10 ତାରିଖରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ। ନମ୍ବର 17, ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ। ଏଣିକି ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଅନୁସୂଚିତ ଜନଜାତି ଓ ଜାତିର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ମାଗଣାରେ କୋଚିଂ ଦିଆଯିବ। ଏଥିପାଇଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସୋମବାର ଦିନ ଭର୍ଚୁଆଲ ମୋଡରେ ଛାତ୍ର ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ ହୋଇଛି।
ନମ୍ବର 18, ଜାଣନ୍ତୁ ଆଜି ଆପଣଙ୍କ ସହରରେ କ'ଣ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 45,480 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,480 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,930 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ 47,700 ଟଙ୍କା ରହିଛି।